ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସୁରୁଖୁରୁ ଭାବରେ ଯାଞ୍ଚ ପ୍ରକ୍ରିୟା କାର୍ଯ୍ୟକ୍ରମ ସମାପ୍ତ କରିଛନ୍ତି। କୌଣସି ଦଳର କୌଣସି ପ୍ରତିକ୍ରିୟା ନଥିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଡ଼ମିନିଷ୍ଟ୍ରେସନ ଠିକ୍ ଭାବରେ ପରିଚାଳିତ କରିଛନ୍ତି। ସେଥିପାଇଁ ମୁଁ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ତାଙ୍କର ସମସ୍ତ ବିଭାଗ ଅଧିକାରୀ ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏହା ରହିବା ଥିଲା, ମୁଁ ଯେଉଁଟା ଆଶା ବ୍ୟକ୍ତ କରିଥିଲି ସେଇଟା ହିଁ ହେଲା, ଶାନ୍ତି ଶୃଙ୍ଖଳା ଭାବରେ ହେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଏହା ସାଙ୍ଗରେ ଆମର କଂଗ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କର ମୁଁ ଆପଣମାନେ ସବୁ ଦେଖୁଥିବେ, ସବୁ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ମୋର 14 ଗୋଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀମାନଙ୍କୁ ମୁଁ ଚୟନ କରିଥିଲି। ଆଉ ସେ ସମସ୍ତଙ୍କର ସବୁ ଜୋନ୍ର ଜିଲ୍ଲା ପରିଷଦ ବିଚକ୍ଷଣ ଭାବରେ ସେମାନେ ଜିତିକିରି ଆସିବା ପାଇଁ ମଧ୍ୟ ଲୋକେ ଆଶୀର୍ବାଦ ତାଙ୍କୁ କରିଛନ୍ତି। ଆଉ ସେମାନଙ୍କର ଆପଣମାନେ ଚେହେରାରୁ ଜାଣୁଥିବେ, ତାଙ୍କର ଚାଲିରୁ ଚଳନରୁ ସବୁକିଛି ଆପଣ ଅନୁଭବ କରୁଥିବେ। କଂଗ୍ରେସର ଆଦର୍ଶକୁ, କଂଗ୍ରେସର ଚିନ୍ତାଧାରାକୁ ବର୍ତ୍ତମାନ ଲୋକ ଚାହିଁଛନ୍ତି। ଆଉ ରାଜ୍ୟ ସରକାରଙ୍କର ବିଫଳତା ସମସ୍ତେ ଅନୁଭବ କରିସାରିଲେଣି। ସିଟ୍ଠୁ ଧରିକିରି ଯେ ବିଭିନ୍ନ କାର୍ଯ୍ୟକ୍ରମଠୁ ଯେ ଆପଣଙ୍କର ସରକାରୀ ଯୋଜନାଠୁ ଆରମ୍ଭ କରି ସବୁ ଖାଲି ଇଲେକ୍ସନ୍ ଆସିଲେ କିଛି ଧୁଆବାଣ କରିବା କଥା କରୁଛନ୍ତି, ତାପରେ ଆଉ କିଛି ନାହିଁ। ବିଭିନ୍ନ ରାଜ୍ୟ ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ, ଉଭୟ ସରକାରଙ୍କର ବର୍ତ୍ତମାନ ବିଫଳତା ଆମେ ଲୋକଙ୍କ ପାଖରେ ଆମେ ସାମ୍ନାକୁ ନେବେ। ଆମର ଜିଲ୍ଲା ପରିଷଦ ଯେଉଁମାନେ ପ୍ରାର୍ଥିନୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ଭାବରେ ଉପସ୍ଥାପିତ କରିବେ ଲୋକ ପାଖରେ ଏବଂ ସେମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚିତ ହେଇକରି ଆସିବେ। ଆମ ଗଜପତି ଜିଲ୍ଲାରେ ଆମେ କଂଗ୍ରେସ କମିଟିର, କଂଗ୍ରେସର ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବ। କୋଭିଡ଼ 19କୁ ଆମେ ଫଲୋ କରିକିରି ଆମେ ପ୍ରଚାର କରିବୁ। ଆମ ପାଇଁ ବହୁତ ଭଲ ହେଲା। କଂଗ୍ରେସ ଦଳ ପାଖରେ ଅର୍ଥର ଅଭାବ, ଶାସନ ଅଭାବ, ସବୁ କ୍ଷେତ୍ରରେ ଆମ ପାଖରେ ବ୍ୟବସ୍ଥାରେ, ସବୁ ବ୍ୟବସ୍ଥାରେ ଆମେ ବହୁତ ତଳେ ଅଛୁ, କିନ୍ତୁ ଲୋକେ ଆମ ପାଖରେ ଅଛନ୍ତି। ଲୋକ ଚାହୁଁଛନ୍ତି କଂଗ୍ରେସ ଆସୁ, କଂଗ୍ରେସ ଗ୍ରୋଥ୍ କରୁ। କଂଗ୍ରେସ ଲୋକ ବର୍ତ୍ତମାନ ଲୋକଙ୍କ ପାଖରେ ଆମେ ଆସ୍ଥା ପ୍ରକଟ କରୁଛୁ। ଆଉ ଦୁଇଟା ଦଳର କାର୍ଯ୍ୟକର୍ତ୍ତା ଏବଂ ତାଙ୍କର ନେତା, ତାଙ୍କର କର୍ମୀ, ତାଙ୍କର ସବୁ ଟର୍ଚର ସବୁ କଥା ଅନୁଭବ କରିସାରିଲେଣି। ତେଣୁ ଏବେ କଂଗ୍ରେସକୁ ସମସ୍ତେ ଆପଣେଇଛନ୍ତି। ଆଶା କରୁଛୁ, ବିଶ୍ୱାସ କରୁଛୁ, ନିଶ୍ଚିତ ଭାବରେ ଆମେ ସଫଳ କରିବୁ।